Hello students, this is our lecture number 4. ତ ଏଇଟା ଆମ 4 ନମ୍ବର କ୍ଲାସଟା ହେଲା ପିଲେ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କେଉଁ ଯାଏଁ ପଢ଼ିଥିଲେ? ରଦରଫୋର୍ଡଙ୍କର ଆଟମିକ୍ ମଡ଼େଲ ହେଲା ପିଲେ। ରଦରଫୋର୍ଡଙ୍କ ଆଟମିକ୍ ମଡ଼େଲ ପଢ଼ିଥିଲେ। ରଦରଫୋର୍ଡ କ'ଣ କହିଲେ? ଆଟମ୍ ଭିତରେ ମାନେ ସେଣ୍ଟରରେ ପିଲେ ନ୍ୟୁକ୍ଲିୟସ୍ ଅଛି। ତ ନ୍ୟୁକ୍ଲିୟସ୍ କ'ଣ ଅଛି? ଗୋଟେ ହେଭି ଚାର୍ଜଡ ମାସ୍ ପାର୍ଟିକଲ୍ ଗୋଟେ ଅଛି ହେଲା ପିଲେ, ଯାହାକୁ ସେ ନ୍ୟୁକ୍ଲିୟସ୍ ବୋଲିକି ଡିଫାଇନ୍ କରିଥିଲେ ହେଲା ପିଲେ। ଆଉ କ'ଣ କରିଥିଲେ? ଏ ଯେଉଁ ନ୍ୟୁକ୍ଲିୟସ୍ ଚାରିପଟେ ପିଲେ ହେଲା, ଏ ଯେଉଁ ନ୍ୟୁକ୍ଲିୟସ୍ ଚାରିପଟେ କ'ଣ ଅଛି ପିଲେ? ଇଲେକ୍ଟ୍ରନ୍ ଗୁଡ଼ାକ ଅଛି ହେଲା ପିଲେ। ତ ଇଲେକ୍ଟ୍ରନ୍ ଗୁଡ଼ାକ ଅଛି, ସେଗୁଡ଼ା ଫିକ୍ସଡ ପାଥରେ ଘୁରୁଛି, ତାକୁ ଅର୍ବିଟ୍ ବୋଲି କହିଥିଲେ। ଇଲେକ୍ଟ୍ରନ୍ ଯେଉଁ ପାଥରେ ଘୁରୁଛି ସେଗୁଡ଼ା ଅର୍ବିଟ୍ ବୋଲି କହିଥିଲେ ହେଲା ପିଲେ। ଆଉ ସେ ୟାକୁ ନ୍ୟୁକ୍ଲିୟସ୍ ବୋଲି କହିଲେ, ସେଣ୍ଟର ଯେହେତୁ ନ୍ୟୁକ୍ଲିୟସ୍। ଆଉ ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ କଲେ ପିଲେ? ଇଲେକ୍ଟ୍ରନ୍ ଗୁଡ଼ାକ ଯେଉଁ ଏଠି ଅଛି, ତ ୟାକୁ କହିଲେ ସେ ଏକ୍ସଟ୍ରା ନ୍ୟୁକ୍ଲିଆର ପାର୍ଟ ବୋଲି କହିଥିଲେ ହେଲା, ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟ ବୋଲି କହିଥିଲେ ହେଲା ପିଲେ। ଜଷ୍ଟ ଆମେ ପୂର୍ବ ପାଠରେ ଆଲୋଚନା କରୁଛୁ ହେଲା ପିଲେ। ସେଣ୍ଟର ଯେହେତୁ ତାକୁ ନ୍ୟୁକ୍ଲିୟସ୍ ବୋଲି କହିଲେ, ତା ଚାରିପଟେ ଯେଉଁ ଇଲେକ୍ଟ୍ରନ୍ ଅଛି, ଏଇ ଇଲେକ୍ଟ୍ରନ୍କୁ ସେ କହିଲେ ପିଲେ ଏକ୍ସଟ୍ରା ନ୍ୟୁକ୍ଲିୟର ପାର୍ଟ ବୋଲି ହେଲା। ତ ଏତିକି ପଢ଼ିଥିଲେ। ଆଉ ତା ଡ୍ରବ୍ୟାକ୍ସ କ'ଣ ପାଇଁ ବୋଲେ, କାହିଁକି ତାଙ୍କର ମଡ଼େଲଟା ଫେଲୁର ହେଇଥିଲା ବା କିଛି ଲିମିଟେସନ୍ ପଳେଇ ଆସିଲା ଏଥିପାଇଁ ପିଲେ, କାହିଁକିନା ଏଇ ଆଟମ୍ର ଷ୍ଟେବିଲିଟିକୁ ଏକ୍ସପ୍ଲେନ୍ କରିନଥିଲେ ହେଲା। ତ ଆଟମ୍ଙ୍କର ଷ୍ଟେବିଲିଟି ଏକ୍ସପ୍ଲେନ୍ କରିଲେ କାହିଁକିନା ମ୍ୟାକ୍ସୱେଲ୍ କ'ଣ କହିଲେ ଯେ, ତ ଇଏ କହିଥିଲେ କି ଯେତେବେଳେ ଇଲେକ୍ଟ୍ରନ୍ଟା ଘୁରୁଛି ୟା ଚାରିପଟେ, ତ ଏବେ ଏସିଲେଟ୍ ହେଉଛି, ଏସିଲେଟ୍ ହେଲେ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ସେ ଏମିଟ୍ କରିବ ବୋଲି କି କହିଲେ ମ୍ୟାକ୍ସୱେଲ୍ ହେଲା ପିଲେ। ଏ ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ଯେଉଁ କ'ଣ କରୁଛି, ଏମିଟ୍ କରୁଛି, ତାର କିଛି ଏନର୍ଜି ଅଛି। ତା ମାନେ ଅଲ୍ଟିମେଟଲି ଏଇ ଇଲେକ୍ଟ୍ରନ୍ ଏନର୍ଜି ଲସ୍ କରୁଛି, ଇଲେକ୍ଟ୍ରନ୍ ଲସ୍ କରି କରି ଘୁରୁଛି। ଯଦି ଇଲେକ୍ଟ୍ରନ୍ ଲସ୍ କରି କରି ଘୁରୁଛି, ତା ମାନେ ଏଇ ଇଲେକ୍ଟ୍ରନ୍ଟା ଗ୍ରାଜୁଆଲି ପିଲେ ଧୀରେ ଧୀରେ ଏନର୍ଜି ଲସ୍ କରିକି କ'ଣ ହେବ, ଆସିକି ଏମିତି ଆସିକି ଏଠି ପଡ଼ିଯିବ ହେଲା ପିଲେ। ତା ମାନେ ଇଏ କଲାପ୍ସ ହେଇଯିବ ବୋଲି ମ୍ୟାକ୍ସୱେଲ୍ କାଲକୁଲେଟ୍ କଲେ ହେଲା। ଯଦି ରଦରଫୋର୍ଡଙ୍କ ଆଟମିକ୍ ମଡ଼େଲ ଯଦି ସବୁ ଠିକ୍ ହେଇଥାନ୍ତା, ତା ମାନେ ଏଇ ଆଟମ୍ଟା କଲାପ୍ସ ହେଇଥାନ୍ତା ବୋଲିକି ମ୍ୟାକ୍ସୱେଲ୍ ଆକୁ ଦେଖେଇଥିଲେ ହେଲା ପିଲେ, ପ୍ରୁଭ୍ କରି ଦେଖେଇଥିଲେ। ତା ମାନେ ତାଙ୍କ ଲିମିଟେସନ୍ ସେଠି ପଳେଇ ଆସିଲା ହେଲା। ଇଏ କ'ଣ କଲେ? ଷ୍ଟେବିଲିଟି ଦେଖେଇ ପାରିଲେ ନାହିଁ। ଆଉ ଆଟମିକ୍ ସ୍ପେକ୍ଟ୍ରା ଗୁଡ଼ାକ ହେଲା, ଏ ଆଟମିକ୍ ସ୍ପେକ୍ଟ୍ରା ଉପରେ ସେ କୌଣସି ଧାରଣା ଦେଇନଥିଲେ ହେଲା ପିଲେ। ତେଣୁକରି ୟାଙ୍କ ମଡ଼େଲଟା ଫେଲୁର ହେଇଯାଇଥିଲା ହେଲା ପିଲେ। ଏଇ ଯାଏଁ ଆମେ ପଢ଼ିଥିଲେ ହେଲା ପିଲେ। ତ ବର୍ତ୍ତମାନ ଆଜି ଆମେ କ'ଣ କରିବା? ବର୍ତ୍ତମାନ ଆଜି ଆମେ ପଢ଼ିବା atomic number and atomic mass ହେଲା ପିଲେ। Atomic number and atomic mass ପଢ଼ିବା ହେଲା ପିଲେ। ତ ଆଟମିକ୍ ନମ୍ବର ଆଟମିକ୍ ମାସ୍ ତୁମେ ଅଲରେଡ଼ି ତୁମକୁ ବେସିକ୍ରେ ପଢ଼ା ହେଇଯାଇଥିବ ବା ତୁମେ 10th କ୍ଲାସ୍ରେ ପଢ଼ିଥିବ ହେଲା ପିଲେ। ଗୋଟେ ଏଲିମେଣ୍ଟର ଆଟମିକ୍ ନମ୍ବର କ'ଣ ହେବ, ଆଟମିକ୍ ମାସ୍ କ'ଣ ହେବ, ଏଇଟା ଜାଣିଛ। ଆଉ ତୁମେ ଟ୍ରିକ୍ ବି ତୁମେ ଜାଣିଥିବ ପିଲେ, ଆଟମିକ୍ ନମ୍ବର ପାଖାପାଖି ଡବଲ୍ ହେଉଥିଲା ଆଟମିକ୍ ମାସ୍ଟା ହେଲା ପିଲେ। ତ ଦେଖ, ତ ୟାକୁ ଆମେ ଜାଣିବା ଆଗରୁ ମୁଁ ତୁମକୁ ଏଇ ଯେଉଁ ଏଲିମେଣ୍ଟ ଗୁଡ଼ାକ ସିମ୍ବଲ ଗୁଡ଼ାକ କେମିତି ରିପ୍ରେଜେଣ୍ଟ କରାଯାଏ ତୁମକୁ ମୁଁ କହିବି ଏଠି ହେଲା ପିଲେ। ତ ଦେଖ, ସପୋଜ ଏକ୍ସ ବୋଲିକି ଗୋଟେ ଯିଏ ବି ଗୋଟେ ଏଲିମେଣ୍ଟ ହେଲା ପିଲେ, ତାର ଉପରେ କ'ଣ ଲେଖା ହେବ? ତାର ଆଟମିକ୍ ମାସ୍ଟା ବା ଆକୁ ମାସ୍ ନମ୍ବର ବୋଲି କୁହାଯାଏ। ତଳେ ଲେଖା ହେବ ଜେଡ୍, ଜେଡ୍ ମାନେ ତାର ଆଟମିକ୍ ନମ୍ବର ହେଲା ପିଲେ। ଏ ପାଖରେ ତାର ଚାର୍ଜ ଲେଖାଯାଏ, ପାଖାପାଖି ଚାର୍ଜ ଲେଖାଯାଏ ହେଲା ପିଲେ। ଯଦି ଏକ୍ସ ଗୋଟେ ଏଲିମେଣ୍ଟ ହେବ ହେଲା ପିଲେ, ତ ଜେଡ୍ କ'ଣ ହେବ? ତାର ଆଟମିକ୍ ନମ୍ବର ହେବ ହେଲା ପିଲେ। ଆଉ ଏ କ'ଣ ହେବ? ତାର ଆଟମିକ୍ ମାସ୍, ଆଟମିକ୍ ମାସ୍ ବା ମାସ୍ ନମ୍ବର ବୋଲି ବି ଲେଖାଯାଏ, ମାସ୍ ନମ୍ବର ହେଲା ପିଲେ। ତ ଏଇ ଯାଏ ତ ଦେଖ ବୋଲେ ମୁଁ ଆର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ତୁମେ ଜାଣିଥିବ କାର୍ବନ, କାର୍ବନ ତ ସମସ୍ତେ ଜାଣିଛ ପିଲେ, 10th କ୍ଲାସ୍ରେ ତୁମେ ପଢ଼ିଛ କାର୍ବନ ଉପରେ ହେଲା, କାର୍ବନର କମ୍ପାଉଣ୍ଡ ଗୁଡ଼ାକ ପଢ଼ିଥିବ ତୁମେ, ହାଇଡ୍ରୋକାର୍ବନ ଗୁଡ଼ାକ ହେଲା ପିଲେ। ଦେଖ କାର୍ବନ 6 ଉପରେ 12 ଲେଖାଯାଏ ହେଲା ପିଲେ। ତ ଅକ୍ସିଜେନ୍ ତୁମେ ଦେଖିଥିବ, ଅକ୍ସିଜେନ୍ 8, ଇଏ 16 ହେଲା ପିଲେ। ଯଦି ଅକ୍ସିଜେନ୍ର ତୁମେ ଚାର୍ଜ ନେଇଛ ହେଲା ପିଲେ, ତ ଅକ୍ସିଜେନ୍ର ଗୋଟେ ଚାର୍ଜ ହେଲା ପିଲେ -2, ତାମାନେ ଅକ୍ସିଜେନ୍ର ପାଖାପାଖି ଅଧିକାଂଶ ଜାଗାରେ ଏଠି ଚାର୍ଜ ଲେଖାଯାଏ ବୋଲେ ଏ ସ୍ପେସ୍ଟା ଚାର୍ଜ ପାଇଁ ହେଲା। ତ ଚାର୍ଜ ମୁଁ ତୁମକୁ ଆଗକୁ କହିବି ହେଲା କେମିତି କ'ଣ ଲେଖାଯାଏ, ବଟ୍ ଏବେ ଜାଣିଥ ଆଟମିକ୍ ନମ୍ବର ଆଟମିକ୍ ମାସ୍ କୋଉଠି କୋଉଠି ଲେଖାଯାଏ। ତଳେ ଆଟମିକ୍ ନମ୍ବର ଆଉ ତଳେ ହେଉଛି ଏହାର ଆଟମିକ୍ ମାସ୍ ହେଲା ପିଲେ। କାର୍ବନ ପାଇଁ ଜେଡ୍ ମାନେ ଆଟମିକ୍ ନମ୍ବର କେତେ? 6। ଏ କ'ଣ ଆଟମିକ୍ ମାସ୍ ବା ମାସ୍ ନମ୍ବର 12 ପିଲେ। ସେମିତି ୟା ପାଇଁ ଜେଡ୍ କେତେ? 8। ୟା ପାଇଁ ଏ ହେଉଛି 16 ହେଲା ପିଲେ। ତ ଏଇ ଯାଏଁ ପଢ଼ିଲେ ହେଲା ପିଲେ। ଦେଖ ତ ତମେ ତାର ରିପ୍ରେଜେଣ୍ଟେସନ୍ ଜାଣିଲ, କାହା ଜେଡ୍ କ'ଣ ଜାଣିଲ, ଏ କ'ଣ ଜାଣିଲ ପିଲେ। ତ ଏବେ ଦେଖିବା ପିଲେ atomic number of an element ହେଲା, ମାନେ ଏଇ ଯେଉଁ ଆଟମିକ୍ ନମ୍ବର।
ଗୋଟେ ଏଲିମେଣ୍ଟର ସେ କାହା ସହିତ ସମାନ ହେବ ପିଲେ? Total number of protons present in the nucleus. ହେଲା, ଗୋଟେ ନ୍ୟୁକ୍ଲିୟସରେ ଯେତେ ନମ୍ବରର ପ୍ରୋଟନ୍ ଥିବ, ତୁମେ ଜାଣିଦେଇପାରିବ ବୋଲେ ଜେଡ୍ର ଭ୍ୟାଲୁ ଦେଖିଏ। ଜେଡ୍ ଯଦି ଦେଖ, ତାମାନେ ଦେଖ ବୋଲେ ମୁଁ ପ୍ରୋଟନ୍କୁ ପି ବୋଲି ଡିନୋଟ୍ କରିବି। ଦେଖ ତ, କାର୍ବନରେ Z6 ଅଛି ମାନେ ପ୍ରୋଟନ୍ କେତେ ହେବ? 6ଟା ହେବ। ଅକ୍ସିଜେନରେ Z8 ଅଛି ମାନେ ପ୍ରୋଟନ୍ କେତେଟା ହେବ? 8ଟା ହେବ। ହେଲା ପିଲେ, ତାମାନେ ତୁମେ ଜାଣିଲ କି the atomic number of an element is equal total number of protons present in a nucleus. ଠିକ୍ ଅଛି ପିଲେ, ହେଲା। ନେକ୍ସଟ ହେବ ଆଉ କାହା ସମାନ ହେଉଛି? The total number of electrons present in the neutral atom. ହେଲା ପିଲେ, ଦେଖ, ଆଉ ଏଇ ଯେଉଁ ଜେଡ୍ଟା ଇଲେକ୍ଟ୍ରନର ନମ୍ବର ତ ସମାନ ହେବ କେତେବେଳେ? ଯଦି ଇଏ ନ୍ୟୁଟ୍ରାଲ ଆଟମ୍। ଏ ଦେଖ ପିଲେ, ନ୍ୟୁଟ୍ରାଲ ଆଟମ୍, ଇଲେକ୍ଟ୍ରନର ନମ୍ବର ପାଇଁ ନ୍ୟୁଟ୍ରାଲିଟି ବହୁତ ଇମ୍ପୋର୍ଟାଣ୍ଟ। ଏ ଜିନିଷକୁ ଆମେ ମନେ ରଖିବା ଆଉ ଆକୁ ବୁଝିବା। ହେଲା ପିଲେ, ତ ଦେଖ, ପ୍ରୋଟନ୍ର ନମ୍ବର ପାଇଁ ସେ ଯାହା ବି ହେଇଥାଉ, ସେ ପଜିଟିଭ୍ ଆୟନ ହେଇଥାଉ କି ନେଗେଟିଭ୍ ଆୟନ ହେଇଥାଉ, ତ ପ୍ରୋଟନ୍ର ନମ୍ବର ପାଇଁ ବୋଲେ କୌଣସି ଆମକୁ କ'ଣ ଦରକାର ନାହିଁ। ସେ ନେଗେଟିଭ୍ ହେଇଥାଉ, ପଜିଟିଭ୍ ଆୟନ ହେଇଥାଉ, ତ ପ୍ରୋଟନ୍ ନମ୍ବର ଚେଞ୍ଜ କେବେ ହୁଏ ନାହିଁ, କେବଳ ଇଲେକ୍ଟ୍ରନରେ ଚେଞ୍ଜ ହୁଏ। ହେଲା ପିଲେ, ତ ତେଣୁକରି ନ୍ୟୁଟ୍ରାଲ୍ ହେଇଥିବ ବୋଇଲେ ଜେଡ୍ ସହିତ ସମାନ ହେବ। ହେଲା ପିଲେ, ଯେହେତୁ ଏମାନେ ନ୍ୟୁଟ୍ରାଲ୍, ଚାର୍ଜ ନାହିଁ। ଦେଖ, ମୁଁ ଏଠି ଚାର୍ଜଟା ପକେଇ କାଟିଦେଲି। ହେଲା ପିଲେ, ତାମାନେ ଚାର୍ଜ ହେଲେ କା ଏଇଟା ହେବ ନାହିଁ। ଯଦି ଚାର୍ଜ ନାହିଁ, ନ୍ୟୁଟ୍ରାଲ୍, ସେତେବେଳେ ପିଲେ ଇଲେକ୍ଟ୍ରନ୍ ମଧ୍ୟ ଜେଡ୍ ସହିତ ସମାନ ହେଇଯିବ, ଇଲେକ୍ଟ୍ରନ୍ ମଧ୍ୟ ସମାନ ହେଇଯିବ। ସରି, ଇଏ 8 ହେଲା, 8 ହେଲା ପିଲେ। ତ ହେଲା, ଯଦି ଗୋଟେ ଆଟମ୍ଟା ନ୍ୟୁଟ୍ରାଲ୍ ଆଟମ୍ ହେଇଥିବ, ତ ଜେଡ୍ର ଭ୍ୟାଲୁ ସହିତ ନମ୍ବର ଅଫ୍ ପ୍ରୋଟନ୍ ସମାନ ହେବ, ଜେଡ୍ର ଭ୍ୟାଲୁ ସହିତ ନମ୍ବର ଅଫ୍ ଇଲେକ୍ଟ୍ରନ୍ ସମାନ ହେବ, ଯାହାକି ମୁଁ ତୁମକୁ ଏଠି ଏକ୍ସପ୍ରେସ୍ କରିକି ଦେଖେଇଲି। ହେଲା ପିଲେ, ତ ଦେଖ, ଯେଉଁ ଆଟମ୍ରେ ପିଲେ, ହେଲା, ଯେଉଁ ଆଟମ୍ରେ ନ୍ୟୁକ୍ଲିୟସ୍ ଅଛି, ଏ ନ୍ୟୁକ୍ଲିୟସ୍ କ'ଣ ଅଛି? ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍, ସରି, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଇଲେକ୍ଟ୍ରନ୍ ତା ଚାରିପଟେ ଅଛି, ତ ମୁଁ ଦେଖେଇଥିଲି। ହେଲା, ଚାରିପଟେ ଇଲେକ୍ଟ୍ରନ୍ ଅଛି, ମିଡ଼ିଲରେ କିଏ ଅଛି ବା ସେଣ୍ଟରରେ ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ଅଛି। ହେଲା ପିଲେ, ଏଇ ଯେଉଁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର କଲେକ୍ଟିଭ୍ ମାସ୍କୁ ନ୍ୟୁକ୍ଲିୟନ୍ସ ବୋଲି କୁହାଯାଏ, କାହିଁକିନା ନ୍ୟୁକ୍ଲିୟସ୍ର ସେ ଅଂଶ। ହେଲା ପିଲେ, ତ ନ୍ୟୁକ୍ଲିୟନ୍ସ ବୋଲି କୁହାଯାଏ। ତାମାନେ ପ୍ରୋଟନ୍ ବି ନ୍ୟୁକ୍ଲିୟନ୍ସ ହେବ ଆଉ ନ୍ୟୁଟ୍ରନ୍ କି ମଧ୍ୟ ଆମେ ନ୍ୟୁକ୍ଲିୟନ୍ସ ବୋଲି କହିପାରିବା, କାହିଁକିନା ନ୍ୟୁକ୍ଲିୟସ୍ ସେମାନେ ଅବସ୍ଥିତ ଅଛନ୍ତି। ତ ପ୍ରୋଟନ୍ ବି ଗୋଟେ ନ୍ୟୁକ୍ଲିୟନ୍, ନ୍ୟୁଟ୍ରନ୍ ବି ଗୋଟେ ନ୍ୟୁକ୍ଲିୟନ୍, ତ ଏମାନଙ୍କୁ କଲେକ୍ଟିଭଲି କୁହାଯାଏ ନ୍ୟୁକ୍ଲିୟନ୍ସ ବୋଲି। ହେଲା ପିଲେ, କ'ଣ କୁହାଯାଏ? ନ୍ୟୁକ୍ଲିୟନ୍ସ। ହେଲା ପିଲେ, ପ୍ରୋନାଉନ୍ସିଏସନ୍ ବି ତୁମ ପାଇଁ ଇମ୍ପୋର୍ଟାଣ୍ଟ ପିଲେ। ହେଲା, ତ ଯାହା ମିନିଂ ଡାଉଟ୍ ହେବ ପିଲେ, ମୋତେ ଜଷ୍ଟ ଟେକ୍ସଟ କରିଦେବ, ମୁଁ ତୁମକୁ କହିଦେବି। ହେଲା ପିଲେ, ଦେନ୍ ଯିବା ଆମେ mass number। Mass number of an element is equal to number of proton plus number of neutron. ହେଲା ପିଲେ, ତ ଗୋଟେ ମାସ୍ ନମ୍ବର, ହେଲା ପିଲେ, ମାସ୍ ନମ୍ବର ମାନେ ଗୋଟେ ଏଲିମେଣ୍ଟର ମାସ୍ ନମ୍ବର ବା ଆଟମିକ୍ ମାସ୍ ଯେତିକି, ସେ କ'ଣ ହେବ ପିଲେ? Total number proton plus total number of neutron ସହିତ ହେବ। ହେଲା, ତ ଦେଖ, ମୁଁ ଏବେ ଫର୍ମୁଲାଟା ଲେଖିଛି। ହେଲା ପିଲେ, ମାସ୍ ନମ୍ବର ହେଉଛି A is equal to number of proton. ହେଲା ପିଲେ, ନମ୍ବର ଅଫ୍ ପ୍ରୋଟନ୍ ପାଇଁ ମୁଁ ଗୋଟେ ସିମ୍ବଲ ୟୁଜ୍ କରିବି ପି। ହେଲା ପିଲେ, ପି, ଆଉ ନମ୍ବର ଅଫ୍ ନ୍ୟୁଟ୍ରନ୍ ପାଇଁ ମୁଁ ଏନ୍ ୟୁଜ୍ କରିବି। ହେଲା ପିଲେ, ତ ଏଇ ଷ୍ଟେଟମେଣ୍ଟରେ ଆମେ ଜାଣିଛୁ ଆଟମିକ୍ ନମ୍ବର, ଗୋଟେ ଏଲିମେଣ୍ଟ ଆଟମିକ୍ ନମ୍ବର ହେଉଛି ଟୋଟାଲ ନମ୍ବର ଅଫ୍ ପ୍ରୋଟନ୍ ସହିତ ସମାନ ହେବ। ହେଲା ପିଲେ, ଟୋଟାଲ ନମ୍ବର ଅଫ୍ ପ୍ରୋଟନ୍ ସହିତ ସମାନ ହେବ। ହେଲା ପିଲେ, ତାମାନେ ମୁଁ ଏ ଫର୍ମୁଲାଟା ଏମିତି ଲେଖିପାରିବି ମୁଁ। ହେଲା, ପି ଜାଗାରେ ମୁଁ ଜେଡ୍ ପକାଇଦେବି, ପ୍ଲସ୍ ଏନ୍ ବୋଲେ ଠିକ୍ ଠାକ୍ ହେଲା। ତାମାନେ ଏବେ ଆମେ ଏନ୍, ଆମେ ନମ୍ବର ଅଫ୍ ନ୍ୟୁଟ୍ରନ୍ ବାହାର କରିଦେଇପାରିବା ବୋଲେ ନମ୍ବର ନ୍ୟୁଟ୍ରନ୍ର ଫର୍ମୁଲା ହେଉଛି atomic mass minus atomic number. ହେଲା, ଦେଖ ପିଲେ, ଆମେ ଏ ଷ୍ଟେଟମେଣ୍ଟ ବାହାର କଲେ ଆଟମିକ୍ ମାସ୍ ହେଉଛି ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍। ହେଲା, ପ୍ରୋଟନ୍ ସବୁବେଳେ ଆଟମିକ୍ ନମ୍ବର ସହିତ ସମାନ ହେବ ବୋଲି ମୁଁ କହିଲି, ସେ ପଜିଟିଭ୍ ଆୟନ ହେଉ କି ନେଗେଟିଭ୍ ଆୟନ ହେଉ, ପ୍ରୋଟନ୍ ସବୁବେଳେ ଆଟମିକ୍ ନମ୍ବର ସମାନ ହେବ ପିଲେ। ତ ସମାନ ହେଲା, ତ ମୁଁ କ'ଣ କଲି? ୟା ଜାଗାରେ ରିପ୍ଲେସ୍ କରି ପକାଇଦେଲି। ହେଲା ପିଲେ, ରିପ୍ଲେସ୍ କରି ପକାଇଦେଲି। ହେଲା, ମୁଁ ଅର୍ ଲେଖି ରିପ୍ଲେସ୍ କରି ପକାଇଦେଲି। ତାମାନେ ମୁଁ ଏଠୁ ଏନ୍ର ଭ୍ୟାଲୁ ବାହାର କରିବି, ୟାକୁ ସେପଟ ନେଇକି ମାଇନସ୍ କରିଦେଲି, ମୁଁ ଲେଖିଦେଲି। ହେଲା ପିଲେ, ତାମାନେ ଗୋଟେ ଫର୍ମୁଲା ପାଇଗଲେ N is equal to A minus Z। ୟାକୁ ନେଇକି ଆମେ ଡିଫରେଣ୍ଟ ପ୍ରୋବ୍ଲେମ୍ କରିବା ପିଲେ। ହେଲା ନା, ଡିଫରେଣ୍ଟ ପ୍ରୋବ୍ଲେମ୍ କରିବା ପିଲେ। ତ ଦେଖ, ତ ଏଇ ଯାଏଁ ଜାଣିଲ ଜେଡ୍ କ'ଣ ଜାଣିଲ ପିଲେ। ହେଲା, ଜେଡ୍ ହେଉଛି ଆମର ଆଟମିକ୍ ନମ୍ବର। ହେଲା ପିଲେ, ଏ କ'ଣ? ମାସ୍ ନମ୍ବର। ହେଲା ପିଲେ, ତ ଦେଖ, ମୁଁ ଆଉ ଥରେ ତୁମକୁ ମୁଁ କାହାର କ'ଣ ସିମ୍ବଲ ତୁମକୁ ମୁଁ ଏଠି ରିପ୍ରେଜେଣ୍ଟ କରି ଦେଖେଇଦେବି, ଜଷ୍ଟ ତୁମେ ଖାଲି ମନେ ରଖିବ ପିଲେ। ହେଲା ନା, ଯଦି ସିମ୍ବଲକୁ ତୁମେ ଯଦି ମନେ ନ ରଖିବ, ତାମାନେ ତୁମେ ଟିକେ ପ୍ରୋବ୍ଲେମ୍ ଫେସ୍ କରିବ। ହେଲା ପିଲେ, ତ ଦେଖ, ଫାଷ୍ଟ ମୁଁ ଷ୍ଟାର୍ଟିଂ କରିବା ଏଠୁ। ଏ କ'ଣ ପିଲେ?
ଏ ହେଉଛି ଆମର ମାସ୍ ନମ୍ବର ବା ଆଟମିକ୍ ମାସ୍, ମାସ୍ ନମ୍ବର ହେଲା ପିଲେ। ତ ଜେଡ୍ କ'ଣ? ଆଟମିକ୍ ନମ୍ବର ହେଲା ପିଲେ। ଇଏ ଆଟମିକ୍ ନମ୍ବର, ଇଏ ଆଟମିକ୍ ମାସ୍ ବା ମାସ୍ ନମ୍ବର ବୋଲି କୁହାଯାଏ ହେଲା ପିଲେ। ଆଉ କ'ଣ ଅଛି? ଆଉ ଏନ୍ ହେଲା। ଏନ୍ ପିଲେ ୟା ପାଇଁ ନମ୍ବର ଅଫ୍ ନ୍ୟୁଟ୍ରନ୍ସ ହେଲା ପିଲେ। ଆଉ ପି କ'ଣ? ପି ମାନେ ଲେଖିବ ନମ୍ବର ଅଫ୍ ପ୍ରୋଟନ୍ସ ହେଲା ପିଲେ। ଇ ଆଉ ଗୋଟେ ମୁଁ ଇ କେଉଁଠି ଲେଖିନି? ହଁ, ଇ ଲେଖିଥିଲି ସେଟା ଏକ୍ଜାମ୍ପଲ୍ରେ ହେଲା। କାହାର ଏକ୍ଜାମ୍ପଲ୍ରେ? କାର୍ବନର ଏକ୍ଜାମ୍ପଲ୍ରେ ପିଲେ ଲେଖିଥିଲି। ତ ୟା ପାଇଁ କ'ଣ ହେଇଥିଲା? ଏ କେତେ? 12। ଜେଡ୍ କେତେ? 6। ପ୍ରୋଟନ୍ କେତେ ଆସିଲା? 6। ଯେହେତୁ ଇଏ ନ୍ୟୁଟ୍ରାଲ୍, ଇଲେକ୍ଟ୍ରନ୍ କେତେ ଆସିବ ପିଲେ? 6। ତାମାନେ ଇ ମୁଁ ୟୁଜ୍ କରିଥିଲି ପିଲେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ପାଇଁ ହେଲା ପିଲେ, ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ପାଇଁ। ଏତିକି ଜିନିଷ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ହେଲା ପିଲେ। ତ ଏଲିମେଣ୍ଟର ରିପ୍ରେଜେଣ୍ଟେସନ୍ ଆଉ ତାର ଦେଖ ଆଟମିକ୍ ମାସ୍ ନମ୍ବର କିଭଳି ବାହାର କରିବା, ତା ଗୋଟେ ଫାଇନାଲ୍ ଗୋଟେ ଫର୍ମୁଲା ବାହାର କଲେ ହେଲା ନମ୍ବର ଅଫ୍ ନ୍ୟୁଟ୍ରନ୍ କାଲକୁଲେଟ୍ ପାଇଁ ହେଲା ପିଲେ। ତ ଏସବୁ ଆମେ ଦେଖିଲେ। ତ ଦେଖିବା ପିଲେ, ତ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ହେଲା ପିଲେ। ସୋଡ଼ିୟମ୍ ହେଲା, ମୁଁ ଜେନେରାଲ ଏକ୍ଜାମ୍ପଲ୍ ନେଉଛି ସୋଡ଼ିୟମ୍ ପିଲେ। ସୋଡ଼ିୟମ୍ ଗୋଟେ ମେଟାଲଟା ହେଲା, ସୋଡ଼ିୟମ୍ ଗୋଟେ ମେଟାଲଟା। ତ ପ୍ରାୟ ତୁମେ ଏକ୍ସପେରିମେଣ୍ଟ ତୁମେ ଦେଖିଥିବ ବା ଶୁଣିଥିବ, ସୋଡ଼ିୟମ୍ ଯେତେବେଳେ କି ପାଣିରେ ପଡ଼ିବ ପିଲେ, ସିଏ କ'ଣ କରିବ ପିଲେ? ସିଏ ବର୍ଷ୍ଟ ହେବ ବା ଫାଟିବ, ଯେମିତି ବୋମା ଫାଟେ ନା ସେମିତି ଫାଟିବ ଇଏ, ଜଷ୍ଟ ପାଣିରେ ତୁମେ ପକାଉ ପକାଉ ହେଲା ପିଲେ ଫାଟିବ। ତ ଇଏ ରିଆକ୍ଟିଭ୍ ମେଟାଲଟା ହେଲା ନା। ଆଉ ଦେଖ ପିଲେ, ଏଇ ରିଆକ୍ଟିଭ୍ ମେଟାଲ ଏତେ ସଫ୍ଟ ଯେ ତୁମେ କେକ୍ ଖାଇଥିବ, ବାର୍ଥଡେ କେକ୍ କାଟିଥିବ, ତ ଯେମିତି ବାର୍ଥଡେ କେକ୍ କାଟିଲେ କାଟି ହେଇଯାଉଛି, ଇଏ ମେଟାଲ ମଧ୍ୟ ସେମିତି କାଟି ହେଇଯିବ। ଲୁହା ତ ବେଶ ଷ୍ଟ୍ରଙ୍ଗ, ବଟ୍ ଇଏ ଷ୍ଟ୍ରଙ୍ଗ ନାହିଁ, ଇଏ ବହୁତ ସଫ୍ଟ ପିଲେ, ସଫ୍ଟ ମେଟାଲ ହେଲା ନା। ସୋଡ଼ିୟମ୍ ଆକୁ କହିବା ସୋଡ଼ିୟମ୍ Na ବୋଲି କହିବା। ୟାର ଆଟମିକ୍ ନମ୍ବର 11 ପିଲେ, ୟାର ମାସ୍ ନମ୍ବର 23 ହେଲା ପିଲେ। ତ ଦେଖ, ମୁଁ ଯଦି ଫାଇଣ୍ଡ କରିପାରିବି, ଦେଖ ମୋତେ ଖାଲି ଏତିକି ଦେଇଥିବ, ମୁଁ ଜେଡ୍ କେତେବେଳେ କହିଦେଇପାରିବି 11 ହେଲା ପିଲେ। ଏ କେତେ? 23। ପ୍ରୋଟନ୍ ସବୁବେଳେ ଜେଡ୍ ସହିତ ସମାନ ହେବ ହେଲା ପିଲେ। ଇଲେକ୍ଟ୍ରନ୍ ବୋଲେ ମନେ ପକାଇବ, ଦେଖି ନ୍ୟୁଟ୍ରାଲଟା ନାହିଁ, ମାନେ କିଛି ଚାର୍ଜ ଅଛି କି? ଚାର୍ଜ ନାହିଁ, ମାନେ ଏ ନ୍ୟୁଟ୍ରାଲ, ତାମାନେ ସମାନ ହେଇଯିବ 11 ସହିତ। 11 କିଏ? ମାନେ ଆଟମିକ୍ ନମ୍ବର ସମାନ ହେବ ପିଲେ ହେଲା। ମୁଁ ଏବେ ନ୍ୟୁଟ୍ରନ୍ ବାହାର କରିବି, N is equal to A minus, ଯଦି ଫର୍ମୁଲା ଭୁଲିଗଲ ସାଙ୍ଗେ ସାଙ୍ଗେ ଦେଖି ପକାଇଦେବ, ଏ ମାଇନସ୍ ଜେଡ୍ ହେଲା ପିଲେ। ମୁଁ ଭୁଲିନି, ମୁଁ ମନେ ରଖିଛି, ବଟ୍ ତମମାନଙ୍କ ପାଇଁ କହିଲି। ଏ ପିଲେ, ଏ କେତେ? 23। ଜେଡ୍ କେତେ? ଜେଡ୍ ହେଉଛି 11 ହେଲା ପିଲେ। କେତେ? ଇଏ 2, ଇଏ 1 ହେଲା ପିଲେ। Number of neutron for this element is 12 ହେଲା ପିଲେ। ତ ଏଇ ଯାଏଁ ଆମେ ଜାଣିପାରିଲୁ ହେଲା ପିଲେ। ତୁମକୁ ଓଭରଅଲ୍ ଆଇଡ଼ିଆ କ୍ଲିୟର ହେଲା, ଗୋଟେ ଏଲିମେଣ୍ଟର ରିପ୍ରେଜେଣ୍ଟେସନ୍, ଉପରେ କିଏ ରହିବ ମାସ୍ ନମ୍ବର, ତଳେ କିଏ ରହିବ ଆଟମିକ୍ ନମ୍ବର ହେଲା ପିଲେ। ଦେନ୍ ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ କେମିତି ଚିହ୍ନିବ ତ ମୁଁ କହିଲି। ନ୍ୟୁଟ୍ରାଲ୍ ହେଲେ କ'ଣ ଆଉ ପଜିଟିଭ୍ ଆଣ୍ଡ କେଟାୟନ୍ ହେଲେ କେମିତି ହେବ, ତୁମକୁ ୟା ପରେ ପୁରା ଲେଖି ଦେଖେଇ ଦେଇ ପିଲେ ହେଲା ନା। ତ ଏବେ ଯିବା ଆମେ କିଛି ଇମ୍ପୋର୍ଟାଣ୍ଟ ଟର୍ମସ୍ ହେଲା ପିଲେ ହେଲା। ତ ଆଉ କିଛି ଇମ୍ପୋର୍ଟାଣ୍ଟ ଟର୍ମ ସହିତ ଆମେ କିଛି ଇଣ୍ଟ୍ରୋଡ୍ୟୁସ୍ ହେବା ପିଲେ। ଏ ଆଟମିକ୍ ନମ୍ବର, ଆଟମିକ୍ ମାସ୍ ତୁମେ ଜାଣିଲ। ଏବେ ୟା ଜାଣିଲା ପରେ ପିଲେ ଆମେ କିଛି ଇମ୍ପୋର୍ଟାଣ୍ଟ ଟର୍ମସ୍ ଯାହାକି ଆମେ ଦେଖ ଏବେ ପଢ଼ିବା, କିନ୍ତୁ ୟାର ୟୁଜ୍ ବହୁତ ଜାଗାରେ ଅଛି ହେଲା ପିଲେ, ଆମ ଡେଲି ଲାଇଫ୍ରେ ବି ଅଛି ହେଲା ପିଲେ, ଡେଲି ଲାଇଫ୍ରେ ଅଛି। ତ ୟାକୁ ନେଇକି ବହୁତ କିଛି କରାଯାଏ। ତ ଏଇ ଜିନିଷ ଆମେ ଜାଣିବା ଦରକାର। ଏ ଫାର୍ଷ୍ଟ ପଢ଼ିବା ପିଲେ ଆଇସୋଟପ୍। ଆଇସୋଟପ୍ କ'ଣ ହେଲା ପିଲେ? ତ ଆଇସୋଟପ୍ କେତେବେଳେ ଆସିବ ପିଲେ? ତୁମେ ଯେତେବେଳେ ଏଲିମେଣ୍ଟ ଜାଣିଲ, ତ ଏଇ ଯେଉଁ ଏଲିମେଣ୍ଟ ଗୁଡ଼ାକର ଆଇସୋଟପ୍ ଆସିବ ହେଲା ପିଲେ। ତ ଆଇସୋଟପ୍ କହିବା ପିଲେ ଯଦି ଡିଫରେଣ୍ଟ ଏଲିମେଣ୍ଟର ପିଲେ ହେଲା, ସରି, ଗୋଟେ ଏଲିମେଣ୍ଟର ଆଟମିକ୍ ମାସ୍ ପୁରା ଡିଫରେଣ୍ଟ ହେବ ଆଉ ଆଟମିକ୍ ନମ୍ବର ସମାନ ହେବ ହେଲା। ଗୋଟେ ସେମ୍ ଟାଇପ୍ ଏଲିମେଣ୍ଟର ପିଲେ ଯଦି ଆଟମିକ୍ ନମ୍ବର ସେମ୍ ଥାଉଣୁ ଆଟମିକ୍ ମାସ୍ ଡିଫରେଣ୍ଟ ହେବ ହେଲା। ଏଲିମେଣ୍ଟସ୍ ହ୍ୟାଭିଂ ଡିଫରେନ୍ସ ହେବ ପିଲେ, elements having same atomic number comma and having different atomic mass ହେଲା। ଯେଉଁମାନଙ୍କର ଆଟମିକ୍ ନମ୍ବର ସମାନ ଆଉ ଆଟମିକ୍ ମାସ୍ ଡିଫରେଣ୍ଟ, ସେମାନଙ୍କୁ ଆମେ ଆଇସୋଟୋପ୍ ବୋଲି କହିବା ହେଲା ପିଲେ। ମୁଁ ଗୋଟେ ୱେଲ୍ ନୋନ୍ ଏକ୍ଜାମ୍ପଲ୍ ନେଉଛି କାର୍ବନ ହେଲା ପିଲେ, କାର୍ବନ ଦେଖ, ଆମ ଚିନିରେ କାର୍ବନ ଅଛି, କୋଇଲାରେ କାର୍ବନ ଅଛି। ହେଲା ପିଲେ, ତ ଅଧିକାଂଶ ଜାଗାରେ କାର୍ବନର କମ୍ପାଉଣ୍ଡ ଆମେ ପାଇବା। ହେଲା ପିଲେ, most of the compound are carbon compound. ତ ଦେଖିବା, ଦେଖ ପିଲେ, କାର୍ବନର ଆଟମିକ୍ ନମ୍ବର 6 6। ହେଲା ପିଲେ, ତ ଏଇଟା ଜେନେରାଲଟା। ହେଲା ପିଲେ, ତ ଇଏ ହେଉଛି ଆମର କାର୍ବନ, କାର୍ବନର ଆଟମିକ୍ ମାସ୍ 12। ହେଲା ପିଲେ, ୟାର ଆଇସୋଟୋପ୍ ହେଉଛି 13। ହେଲା, ତ ମାସ୍ ନମ୍ବର 13 14 ବାଲା ଇଏ ହେଉଛି ଆଇସୋଟୋପ୍। ଏଗୁଡ଼ା ହେଉଛି କାର୍ବନର ଆଇସୋଟୋପ୍। ହେଲା ପିଲେ, କେଉଁମାନେ ଏଇଗୁଡ଼ାକ? ଇଏ ହେଉଛି ଆଇସୋଟପ୍ସ ଅଫ୍ କାର୍ବନ, କାର୍ବନର ଆଇସୋଟପ୍ସ ଗୁଡ଼ାକ। ହେଲା ପିଲେ, ଇଏ କାର୍ବନ ଆଇସୋଟୋପ୍। ସେମିତି ମୁଁ ଆଉ ଗୋଟେ ଦେଖ ପିଲେ, ମୁଁ ହାଇଡ୍ରୋଜେନର ଆଇସୋଟୋପ୍ ତିନିଟା କହୁଛି। ହାଇଡ୍ରୋଜେନର ଆଇସୋଟୋପ୍ ତିନିଟା ହେଉଛି, ଇଏ ହେଉଛି ପ୍ରୋଟିୟମ୍। ହେଲା ପିଲେ, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଇଏ ହେଉଛି ଟ୍ରିଟିୟମ୍। ହେଲା ପିଲେ, ଆଉ କ'ଣ ବୋଲି କହିବା? ଇଏ ହାଇଡ୍ରୋଜେନ୍ କା ପିଲେ, ହାଇଡ୍ରୋଜେନ୍ କା, ଏ ହାଇଡ୍ରୋଜେନକୁ ପ୍ରୋଟିୟମ୍ ବୋଲି କୁହାଯାଏ। ପ୍ରୋଟିୟମ୍, ହାଇଡ୍ରୋଜେନକୁ ପ୍ରୋଟିୟମ୍ ବୋଲି କୁହାଯାଏ। ହେଲା ପିଲେ, କାହିଁକି ପ୍ରୋଟିୟମ୍ କୁହାଯାଏ ତ ମୁଁ କହିବି ଏବେ। ହେଲା, ଏବେ ଦେଖ, ଆକୁ ଡ୍ୟୁଟେରିୟମ୍ ବୋଲି କୁହାଯାଏ, ଡ୍ୟୁଟେରିୟମ୍। ହେଲା ପିଲେ, ଆକୁ କୁହାଯାଏ ଟ୍ରିଟିୟମ୍, ଟ୍ରିଟିୟମ୍ ବୋଲି କୁହାଯାଏ। ହେଲା ପିଲେ, ଦେଖ, ଆକୁ ପ୍ରୋଟିୟମ୍ ବୋଲି କାହିଁକି କୁହାଯାଏ, ଆକୁ ଡ୍ୟୁଟେରିୟମ୍ ବୋଲି କାହିଁକି କୁହାଯାଏ? ଦେଖ ପିଲେ, ମୁଁ ଏବେ ଦେଖ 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 ପିଲେ, ଏଇ ପ୍ରୋଟନରେ ଏ ପ୍ରୋଟିୟମ୍ ବୋଲି କାହିଁକି କୁହାଗଲା? ଦେଖ, ୟାର ନ୍ୟୁକ୍ଲିୟସରେ ଗୋଟେ ପ୍ରୋଟନ୍ ଥିବ ପିଲେ। ହେଲା, ଗୋଟେ ନ୍ୟୁକ୍ଲିୟସରେ ଗୋଟେ ପ୍ରୋଟନ୍ ଥିବ, ହେଲା, ଆଉ ଇଲେକ୍ଟ୍ରନରେ ବାହାର ଥିବ। ହେଲା ପିଲେ, ତ ୟାର ନ୍ୟୁକ୍ଲିୟସରେ ଗୋଟେ ପ୍ରୋଟନ୍ ଥିବ। ହେଲା ପିଲେ, ଆଉ ଗୋଟେ ୟା ପାଖରେ ନ୍ୟୁଟ୍ରନ୍ ଆସିବ। ହେଲା ପିଲେ, ନ୍ୟୁଟ୍ରନ୍ ଆସିବ, ୟା ପାଖରେ ଗୋଟେ ଇଲେକ୍ଟ୍ରନ୍ ଥିବ। ହେଲା ପିଲେ, ୟା ପାଖରେ ମଧ୍ୟ ଦେଖ ଗୋଟେ ଇଲେକ୍ଟ୍ରନ୍ ଥିବ, ଗୋଟେ ପ୍ରୋଟନ୍ ଥିବ, ନ୍ୟୁଟ୍ରନ୍ ଦୁଇଟା ଆସିବ। ହେଲା ପିଲେ, ଦେଖ, ଏ ପ୍ରୋଟିୟମ୍ ତୁମେ ଗୋଟେ ଇଲେକ୍ଟ୍ରନ୍ କାଟିଦେବ ମାନେ ୟା ପାଖରେ ବଳିବ କ'ଣ? କେବଳ ଗୋଟେ ପ୍ରୋଟନ୍। ତେଣୁ ଏହାକୁ ପ୍ରୋଟିୟମ୍ ବୋଲି କୁହାଯାଏ। ହେଲା ପିଲେ, ମନେ ରହିଲା? ଦେଖ, ୟା ପାଖରେ କ'ଣ? ଆକୁ ଡ୍ୟୁଟେରିୟମ୍ ବୋଲି କୁହାଯାଏ, କାହିଁକିନା ୟା ପାଖରେ ଗୋଟେ ନ୍ୟୁଟ୍ରନ୍ ଏକ୍ସଟ୍ରା ଆସିଲା। ଟ୍ରିଟିୟମ୍ ପାଖରେ ଦୁଇଟା ନ୍ୟୁଟ୍ରନ୍ ଥିବ। ହେଲା ପିଲେ, ତ ଏଇ ଯାଏଁ ଠିକ୍ଠାକ୍ ପିଲେ? ହେଲା, ମନେ ରହିଲା ପିଲେ? ଦେନ୍ ଯିବା ଆମେ ଆଇସୋଟୋପ୍। ହେଲା ପିଲେ, ତ ଆଇସୋଟୋପ୍ ମାନେ ତ ମୁଁ ଜଷ୍ଟ ରିଭାଇଜ୍ କରିଦେଉଛି। ଆଇସୋଟୋପ୍ରେ ଦେଖ ପିଲେ, ଆଟମିକ୍ ନମ୍ବର ସମାନ ଥିବ, ଆଟମିକ୍ ମାସ୍ ଗୁଡ଼ା ଡିଫରେଣ୍ଟ ଆସିବ। ହେଲା ପିଲେ, ସେତେବେଳେ ଆମେ କହିବା ଆଇସୋଟପ୍ସ। ହେଲା ପିଲେ, ତ ମୁଁ କାର୍ବନ ଆଉ ହାଇଡ୍ରୋଜେନର ଦୁଇଟା ଆଇସୋଟୋପ୍ କହିଲି। ହେଲା ପିଲେ, ତ ଏମାନଙ୍କର ନେମ୍ ଯାକ ଇମ୍ପୋର୍ଟାଣ୍ଟ ପିଲେ। ହେଲା ନା, ମାନେ ଆମକୁ ଜାଣିବା ଦରକାର, ସେଇ ହିସାବରେ ଇମ୍ପୋର୍ଟାଣ୍ଟ ଏଇଟା। ହେଲା ପିଲେ, ଆଇସୋଟୋପ୍ ଜାଣିଲେ। ତ ଏବେ ଯିବା ଆମେ ଆଇସୋବାର। ହେଲା ପିଲେ, ଆଇସୋବାର ମାନେ କ'ଣ ଦେଖିବା। ଦେଖ ପିଲେ, ଆଇସୋବାର୍ସ। ହେଲା ପିଲେ, ଦେଖ ପିଲେ, ଯେତେବେଳେ କି ଦୁଇଟା ଏଲିମେଣ୍ଟର ଆଟମିକ୍ ମାସ୍ ସେମ୍ ହେବ ଆଉ ଆଟମିକ୍ ନମ୍ବର ଡିଫରେଣ୍ଟ ହେବ, ଯେତେବେଳେ elements having same atomic mass ବା mass number and having different atomic number। ହେଲା ପିଲେ, ଡିଫରେଣ୍ଟ ଆଟମିକ୍ ନମ୍ବର, ଇଏ ଆଇସୋଟୋପର ଠିକ୍ ଓଲଟା ପିଲେ। ତ ଦେଖ, ହଁ, ମୁଁ ଆର୍ଗନ୍ ନେଇଯାଉଛି। ଆର୍ଗନ୍ 18, ପୋଟାସିୟମ୍ 19, କ୍ୟାଲସିୟମ୍ ଏ 20। ହେଲା ପିଲେ, ତ ଏମାନଙ୍କର ଆପ୍ରୋକ୍ସିମେଟ୍ ମାସ୍ ନମ୍ବରଟା ହେଉଛି ପିଲେ 40, 40, 40। ହେଲା ପିଲେ, ତ ଆପ୍ରୋକ୍ସିମେଟ୍ ମାସ୍ ନମ୍ବର ହେଉଛି 40। ଇଏ ହେଉଛି ଫାର୍ଷ୍ଟ ଏକ୍ଜାମ୍ପଲ୍। ହେଲା ପିଲେ, ଦେଖ, ତ ଏମାନଙ୍କ atomic number different but atomic mass ଗୁଡ଼ା ସେମ୍, ତେଣୁକରି ଏମାନେ ଆଇସୋବାର। ହେଲା ପିଲେ, ତ ଆଇସୋବାର ମନେ ରଖିବାର ଗୋଟେ ଟ୍ରିକ୍ ଦେଖ। ତମେ ଦେଖିଥିବ ପିଲେ, ପ୍ରାୟତଃ ଯେଉଁମାନେ ଜିମ୍ନାଷ୍ଟିକ୍ କରନ୍ତି ବା ଜିମ୍ ଦେଖିଥିବ, ବାର୍ ଗୁଡ଼ାକ ପ୍ରାୟତଃ ଉପରେ ଥିବେ। ତ ବାର୍ ମାରୁଥିବେ ପିଲେ ଏମିତି, ତା ମାନେ ଏଇ ବାର୍ ଗୁଡ଼ା ଦେଖ ଉପରେ ସମାନ ଥିବ, ତେଣୁକରି ବାର୍ ମାନେ ଉପରେ ମନେ ପକାଇବ, ଏମାନେ ପ୍ରାୟତଃ ସମାନ। ହେଲା ପିଲେ, ତ ଡିଫରେଣ୍ଟ କ'ଣ ଆସିବ? ଏଇ ଯେଉଁ ଆମର ଆଟମିକ୍ ନମ୍ବର ଗୁଡ଼ାକ ଡିଫରେଣ୍ଟ ଆସିବ। ହେଲା ପିଲେ, ତ ଦେଖ, ମୁଁ ଆଉ କିଛି ଏକ୍ଜାମ୍ପଲ୍ କହୁଛି ପିଲେ, ହେଲା, ଆଇସୋବାରର ଆଉ କିଛି ଏକ୍ଜାମ୍ପଲ୍ କହିବି। ତ ଦେଖ ପିଲେ, ଏଇ ଯେଉଁ କାର୍ବନ 14 ଦେଖିଲେ ଆମେ, ତ ନାଇଟ୍ରୋଜେନ୍ ମଧ୍ୟ 14 ପିଲେ। କାର୍ବନ ଇଏ 6, ଇଏ 7, ଇଏ ମଧ୍ୟ ଆଇସୋବାରରେ ଯାଇପାରିବ। ଏଇ ଯେଉଁ କାର୍ବନ 14ଟା, ଏଇ ଆଇସୋଟୋପଟା ହେଲା, ଆଇସୋଟୋପ ହଉ, ବଟ୍ ଏ କାର୍ବନ ଗୋଟେ ଆଇସୋଟୋପ, ବଟ୍ ତ ଏମାନଙ୍କ ଭିତରେ ରିଲେସନ୍ ହେଉଛି ଆଇସୋବାର ରିଲେସନ୍। ହେଲା ପିଲେ, କାର୍ବନ ଏ ଯେଉଁ ନାଇଟ୍ରୋଜେନ୍ ରହିଲେ, ତ ଏମାନଙ୍କ ଭିତରେ ରିଲେସନ୍ ହେଉଛି ଆଇସୋବାର ରିଲେସନ୍। ହେଲା ପିଲେ, ଏଇଭଳି ଆମେ ଜାଣିପାରିଲେ। ତ ନେକ୍ସଟ ଯିବା ପିଲେ ଆମେ ଆଇସୋଟନ୍ସ। ଆଇସୋ ହେଲା ପିଲେ, ଦେଖ ଏତେ ସବୁ ଜିନିଷ ଆମେ ପଢ଼ିଲେ ବା ତମମାନଙ୍କୁ ଏ ଯେଉଁ ଆଇସୋ ୱାର୍ଡ଼ଟା ତୁମକୁ ଦେଖ ପିଲେ କନଫ୍ୟୁଜନ୍ ଲାଗୁଥିବ ବୋଧେ। ଯେଉଁଠି ବି ଆଇସୋ ୱାର୍ଡ଼ ଆସିବ ପିଲେ, ଆଇସୋର ମିନିଂ ହେଉଛି ସେମ୍, ହେଲା ନା? ଆଇସୋର ମିନିଂ ହେଉଛି ସେମ୍। ତ ଆଇସୋ ଇଲେକ୍ଟ୍ରୋନିକ୍ସ ହେଲା ପିଲେ ବା ଆଇସୋଟନ୍ସ ପଢ଼ିବା ଆମେ, ଆଇସୋ ଇଲେକ୍ଟ୍ରୋନିକ୍ ୟା ପରେ ପଢ଼ିବା ଆଇସୋଟନ୍ସ। ହେଲା ପିଲେ, ତ ଆଇସୋ ଅଛି ମାନେ କିଛି ନା କିଛି ତ କମନ୍ ଥିବ ନା, ବା କିଛି ନା କିଛି ସେମ୍ ଥିବ। ତ କ'ଣ ସେମ୍ ଅଛି ହେଲା ପିଲେ? ତ ଦେଖିବା, elements having same number of neutrons are called isotones. ପିଲେ, ନ୍ୟୁଟ୍ରନ୍ ସମାନ ହେଇଗଲେ ଆଇସୋଟନ୍ସ ବୋଲି କହିବା। ହେଲା ପିଲେ, ଦେଖ, elements having same number of neutrons are called isotones. ଯଦି ନ୍ୟୁଟ୍ରନ୍ ସମାନ ହେଲା ତ ତାର ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ଏଗୁଡ଼ାକ ସବୁ ଡିଫରେଣ୍ଟ ହେଇଯିବ ପିଲେ, ବୁଝିପାରିଲ ନା? ତ କେବଳ କ'ଣ ସମାନ ଥିବ? କେବଳ ସେମାନଙ୍କର ନମ୍ବର ଅଫ୍ ନ୍ୟୁଟ୍ରନ୍ ସମାନ ଥିବ। ହେଲା ପିଲେ, ତ ନମ୍ବର ଅଫ୍ ନ୍ୟୁଟ୍ରନ୍ ସମାନ ପାଇଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉ। ଦେଖ ପିଲେ, ବେଷ୍ଟ ଏକ୍ଜାମ୍ପଲ୍ ହେଉଛି କ୍ଲୋରିନ୍ର ଗୋଟେ ମୁଁ ଆଇସୋଟୋପ୍ ନିଆଯାଉଛି, କ୍ଲୋରିନ୍ ଆଇସୋଟୋପ୍ ସହିତ ପଟାସିୟମର ଆଇସୋଟୋପ୍। ହେଲା ପିଲେ, ତ ଦେଖ, ମୁଁ ତୁମକୁ କହିଥିଲି ନମ୍ବର ଅଫ୍ ନ୍ୟୁଟ୍ରନ୍ ବାହାର କରିବା ପାଇଁ ଏ ମାଇନସ୍ ଜେଡ୍, ଏ କେତେରେ 37, ଜେଡ୍ କେତେ 17, ଆସିଲା କେତେ 20। ହେଲା, ଏଠି ଏନ୍ କେତେ ଆସିବ? 39 minus 19, that is equal to 20। ତ ଦେଖ, ନମ୍ବର ନ୍ୟୁଟ୍ରନ୍ 20, ଇଏ 20। ହେଲା ପିଲେ, ତ ଏଇ ଯାଏଁ ଠିକ୍ଠାକ୍ ହେଲା ପିଲେ। ତ ଦେଖ, ଆମେ ଆଉ କିଛି ଏକ୍ଜାମ୍ପଲ୍ ଦେଖିପାରିବା। ହେଲା ପିଲେ, ତ ଆଉ କିଛି ଏକ୍ଜାମ୍ପଲ୍ ଦେଖିବା ଆମେ, carbon, nitrogen, carbon, nitrogen, then oxygen. ହେଲା ପିଲେ, କାର୍ବନ ଇଏ 12, ହେଲା ପିଲେ, ଇଏ 7। ହେଲା, ଆମେ ନାଇଟ୍ରୋଜେନ୍ ଆଇସୋଟୋପ୍ ନେଇଗଲେ ଏଠି। ହେଲା, ଦେନ୍ ଇଏ 8, ଇଆର 16 ପିଲେ। ତ ଏମାନଙ୍କ ଭିତରେ ନ୍ୟୁଟ୍ରନ୍ ଡିଫରେନ୍ସ କେତେ ଦେଖ, ତ 12 minus 6 are equal to 8। ଏ କେତେ ଆସିବ ପିଲେ? 15 minus 7 is equal to 8। N is equal to 16 minus 8, that is equal to 8। ଦେଖ ତ ଏମାନଙ୍କର ନମ୍ବର ଅଫ୍ ନ୍ୟୁଟ୍ରନ୍ ସମାନ ଆସିଲା, ତାମାନେ ଏବେ ଏମାନେ ଆଇସୋଟନ୍ସ ହେବେ। ହେଲା ପିଲେ, କ'ଣ ହେବେ? ଆଇସୋଟନ୍ସ। ହେଲା ପିଲେ, ତ ଆଇସୋଟନ୍ ହେଲା, ତ ମୁଁ କହିବି ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍। ହେଲା ପିଲେ, କ'ଣ କହିବି? Iso electronic species. ତ ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍ ମାନେ ଦେଖ ପିଲେ, ଏଠି କ'ଣ ସମାନ ହେବ? ଆଇସୋ ୱାର୍ଡ଼ଟା ଲାଗିଛି। ହେଲା ପିଲେ, ଆଇସୋ ୱାର୍ଡ଼ଟା ଲାଗିଛି ମାନେ କିଛି ତ ସମାନ ଥିବ। ହେଲା, ତ ଦେଖ ଆମେ ଦେଖିବା ଏବେ ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍। ହେଲା ପିଲେ, ଆଇସୋ ଲାଗିଛି ମାନେ କିଛି ସମାନ ଅଛି। ଏଠି କ'ଣ ସମାନ ହେବ? Electron. Elements having same number of electrons are called isoelectronic species. ହେଲା ପିଲେ, ସେମାନଙ୍କ ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍ କହିବା ଯେଉଁମାନଙ୍କ ପାଖରେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ସମାନ। ହେଲା ପିଲେ, ତ ଦେଖିବା, ତ ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍ ପାଇଁ ପିଲେ ମୁଁ କିଛି କେଟାୟନ ଆଉ ଏନାୟନର ହେଲ୍ପ ନେବି। ହେଲା ପିଲେ, କେଟାୟନ ଆଉ ଏନାୟନ କ'ଣ? ଦେଖ, କେଟାୟନ ମାନେ ହେଉଛି ଗୋଟେ ପଜିଟିଭ୍ ଚାର୍ଜ। ହଁ, ତ ମୁଁ କହିଲି ଏକ୍ସ କହିଥିଲି ସେଠି ଏଲିମେଣ୍ଟ, ତ ୟା ପାଖରେ ପଜିଟିଭ୍ ଚାର୍ଜ ଥିବ। ହେଲା ପିଲେ, ଏନାୟନ। ହେଲା ପିଲେ, ତ ଏନାୟନ ମାନେ କିଏ? ଯେଉଁମାନଙ୍କ ପାଖରେ ନେଗେଟିଭ୍ ଚାର୍ଜ ଥିବ ଉପରେ। ହେଲା ପିଲେ, ମୁଁ ଏଇ କେଟାୟନ ଗୋଟେ ଏକ୍ଜାମ୍ପଲ୍ ଦେଉଛି ସୋଡ଼ିୟମ୍ ପ୍ଲସ୍। ହେଲା ପିଲେ, ଏନାୟନ ଗୋଟେ ଏକ୍ଜାମ୍ପଲ୍ ଦେଉଛି କ୍ଲୋରିନ୍ ମାଇନସ୍ଟେ। ହେଲା ପିଲେ, ତ ଡିଫରେଣ୍ଟ କେଟାୟନ ଡିଫରେଣ୍ଟ ଏନାୟନ ଅଛି, ମୁଁ ତୁମକୁ ଖାଲି ଜଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଲି। ଯଦି ଉପରେ ପ୍ଲସ୍ ଥିବ ସେ କେଟାୟନ୍, ଯଦି ଉପରେ ମାଇନସ୍ ଚାର୍ଜ ଥିବ ସେ ହେଉଛି ଏନାୟନ୍। ହେଲା ପିଲେ, ବାସ୍ ଏତିକି ଜାଣ। ହେଲା ପିଲେ, ଏ କେଟାୟନ୍ କେମିତି ଫର୍ମେସନ୍ ହେଉଛି? କେଟାୟନ୍ ଫର୍ମେସନ୍ ହେଉଛି ଏ ଇଲେକ୍ଟ୍ରନ୍ ଲସ୍ କଲେ। ହେଲା, ଦେଖ କେମିତି ଫର୍ମେସନ୍ ହେଉଛି। ଏ ସୋଡ଼ିୟମଟା ପିଲେ ଯଦି ଏ ଇଲେକ୍ଟ୍ରନ୍ ଲସ୍ କରିବ, ହେଲା ପିଲେ, ଗୋଟେ ଇଲେକ୍ଟ୍ରନ୍ ଯଦି ଇଏ ଲସ୍ କରିଦେବ, ତାମାନେ ଦେଖ ୟା ପାଖରେ 11ଟା ପ୍ରୋଟନ୍ ଥିବ, 11ଟା ଇଲେକ୍ଟ୍ରନ୍ ଥିବ। ତ ଏଇଠି କ'ଣ ହେବ? ଦେଖ, ୟା ପାଖରେ ପ୍ରୋଟନ୍ କେତେଟା ଥିବ ପିଲେ? ୟା ପ୍ରୋଟନ୍ ଥିବ 11ଟା, ଇଲେକ୍ଟ୍ରନ୍ କେତେ ଥିବ? 11ଟା। ଏ ଗୋଟେ ଇଲେକ୍ଟ୍ରନ୍ ଲସ୍ କରିଦେଲା, ହେଲା ପିଲେ, ତାପରେ ପ୍ରୋଟନ୍ 11ଟା ଥିବ, ବଟ୍ ଇଲେକ୍ଟ୍ରନ୍ ୟା ପାଖରେ 10ଟା ଥିବ। ଯେହେତୁ ଇଲେକ୍ଟ୍ରନ୍ ଲସ୍ କରିଦେଲା, ଯେତେଟା ଲସ୍ କରିଛି ସେତେଟା ପଜିଟିଭ୍ ୟୁନିଟ୍ ଦେଇଦେବ। ହେଲା ପିଲେ, ତ କ୍ଲୋରିନ୍ ପାଇଁ ଦେଖ, ତ କ୍ଲୋରିନ୍ର 17 ପିଲେ, ହେଲା, କ୍ଲୋରିନ୍ 17। ତ ଇଏ କ'ଣ କରୁଥିବ ଜାଣିଛ ନା? ଗୋଟେ ଇଲେକ୍ଟ୍ରନ୍ ନେଇଯାଇଥିବ। ହେଲା ପିଲେ, ଗୋଟେ ଇଲେକ୍ଟ୍ରନ୍ ନେଇଯାଇଥିବ, ତ ନେଲେ କ'ଣ ହେବ? କ୍ଲୋରିନ୍ ମାଇନସ୍ ହେବ। ଦେଖ ପିଲେ, କ୍ଲୋରିନ୍ 17 ମାନେ ୟା ପାଖରେ ପ୍ରୋଟନ୍ 17ଟା ଥିବ, ଇଲେକ୍ଟ୍ରନ୍ ମଧ୍ୟ 17ଟା ଥିବ ନ୍ୟୁଟ୍ରାଲ୍ ଷ୍ଟେଟ୍ରେ। ଏ ଇଲେକ୍ଟ୍ରନ୍ ଆଉ ଗୋଟେ ଏକ୍ସଟ୍ରା ନେଲା, ତାମାନେ ଦେଖ ପ୍ରୋଟନ୍ ତ 17 ଥିବ, ଏତେ ଆଟମିକ୍ ନମ୍ବର 17, ପ୍ରୋଟନ୍ କେବେ ବି ଚେଞ୍ଜ ହେବ ନାହିଁ। ହେଲା, ଇଲେକ୍ଟ୍ରନ୍ କେତେ ହେବ? 17 ପ୍ଲସ୍ 1 18 ହେଇଯିବ। ହେଲା, କେମିତି ଜାଣିଲ? 17ରେ ଗୋଟେ ୟୁନିଟ୍ ଚାର୍ଜ, ଗୋଟେ ମାଇନସ୍ ମାନେ ଗୋଟେ ୟୁନିଟ୍ ଚାର୍ଜ ମିଶାଇଦେଲେ ତୁମେ ଜାଣିବ ସେ ଇଲେକ୍ଟ୍ରନ୍ ବୋଲି। ହେଲା ପିଲେ, ତ ଏଇଭଳି ଦେଖ ପିଲେ, ଆମେ ଏତେ ଜାଣିବାର ରିଜନ୍ କ'ଣ, କେଟାୟନ୍ ଆଉ ଏନାୟନ୍ କ'ଣ, ଏତିକି ଜାଣିବା କଥା ଆମର। ହେଲା ପିଲେ, ତ ଦେଖ ପିଲେ, ଆଇସୋ ଇଲେକ୍ଟ୍ରୋନିକ୍ ସ୍ପିସିଜ୍ରେ ଆମେ ପଢ଼ିଲେ, ହେଲା, ତ କେଟାୟନ୍ ଏନାୟନ୍ ତ ମୁଁ ଦେଖେଇଲି। ତ ଦେଖ, ଏଇ ଯେ ଏକ୍ଜାମ୍ପଲ୍ ଦେଲି, ଏଥିରେ ଇଲେକ୍ଟ୍ରନ୍ ସମାନ ଅଛି ନା ନାହିଁ? ହେଲା ପିଲେ, ତ ଇଲେକ୍ଟ୍ରନ୍ ସମାନ ଅଛି ନା ନାହିଁ ତ ଜାଣିବା ପାଇଁ ପିଲେ ଟିକେ ଆମେ ତଳକୁ ମନେ ରଖିଦେବା। ହେଲା, ଦେନ୍ ୟା ପାଖକୁ ଆସିବା। ହେଲା ପିଲେ, ଦେଖ କଣ୍ଡିସନ୍ କ'ଣ ମନେ ରଖିବା। ଦେଖ, ଯଦି ଗୋଟେ ନ୍ୟୁଟ୍ରାଲ୍ ଆଟମ୍ ଥିବ, number of proton number of electron ସମାନ ହେଇଯିବେ। ସେ କାହା ସହିତ ସମାନ ହେବ? ଆଟମିକ୍ ନମ୍ବର। ହେଲା, ଆଟମିକ୍ ନମ୍ବର ମାନେ ଜେଡ୍ ପିଲେ। ଦେଖ, ଏମାନେ ଯେଉଁ ଆଟମିକ୍ ନମ୍ବର ସହିତ ସମାନ ହେବ ଯଦି ନ୍ୟୁଟ୍ରାଲ୍ ହେଇଥିବ। ହେଲା, ଯେହେତୁ ଏମାନେ ନ୍ୟୁଟ୍ରାଲ୍ ନାହିଁ ସମସ୍ତ ଆୟନ ଗୁଡ଼ାକ, ତ ଏମାନଙ୍କର ପ୍ରୋଟନ୍ ସମାନ ରହିବ, but number of electron different ହେଇଯିବ। ହେଲା, ଇଲେକ୍ଟ୍ରନ୍ ବାହାର କରିବା, ବଟ୍ ଆକୁ ଟିକେ ମନେ ରଖିଦେବା। ହେଲା ପିଲେ, ଦେଖ, ଇନ୍ ଏ ନେଗେଟିଭ୍ ଆୟନ, ଯଦି ଆୟନଟା ନେଗେଟିଭ୍ ଅଛି, ମାନେ ଦେଖ ଏକ୍ସ ଉପରେ ମାଇନସ୍ ଏନ୍ ଅଛି ବା ଏନ୍ ମାଇନସ୍ ଥିବ ପିଲେ, ତ ମାଇନସ୍ ଯଦି ଅଛି ତା ମାନେ ଦେଖ ପିଲେ, ଇଏ ଗୋଟେ ହେଉଛି ଏନାୟନ୍, ମାନେ ବିଯୁକ୍ତ ଆୟନ। ନମ୍ବର ଅଫ୍ ଇଲେକ୍ଟ୍ରନ୍ ହେଲା ପିଲେ ଅଧିକ ରହିବ। ଯଦି ଗୋଟେ ଏନାୟନ୍ ପାଖରେ ସବୁବେଳେ ଇଲେକ୍ଟ୍ରନ୍ ଅଧିକ ଥିବ ପିଲେ, ସବୁବେଳେ ରହିବ, ଏନାୟନ୍ ପାଖରେ ସବୁବେଳେ ଇଲେକ୍ଟ୍ରନ୍ ଅଧିକ ରହିବ କାହାଠାରୁ? ତାର ଆଟମିକ୍ ନମ୍ବର ଠାରୁ। ତ ନମ୍ବର ଅଫ୍ ପ୍ରୋଟନ୍ ଠାରୁ ଅଧିକ ରହିବ ପିଲେ, ମାନେ ନମ୍ବର ଅଫ୍ ପ୍ରୋଟନ୍ କାହା ସମାନ ଥିବ? ନମ୍ବର ଅଫ୍ ମାନେ ୟାର ଆଟମିକ୍ ନମ୍ବର ସହିତ ସମାନ ଥିବ। ନମ୍ବର ଅଫ୍ ପ୍ରୋଟନ୍ ସବୁବେଳେ ପିଲେ ଆଟମିକ୍ ନମ୍ବର ସହିତ ସମାନ ଥିବ। ହେଲା, କେବଳ ଇଲେକ୍ଟ୍ରନ୍ ଚେଞ୍ଜ ହେଉଥିବ ପିଲେ। ଏନାୟନ୍ ହେଲେ ଇଲେକ୍ଟ୍ରନ୍ ନମ୍ବର ବଢ଼ି ଯାଉଥିବ, କେଟାୟନ୍ ହେଲେ ନମ୍ବର ଅଫ୍ ଇଲେକ୍ଟ୍ରନ୍ କମି ଯାଉଥିବ। ହେଲା ପିଲେ, ତ ଦେଖ, ଯଦି ଗୋଟେ ଏନାୟନ୍ ଅଛି, ତାର ନମ୍ବର ଅଫ୍ ଇଲେକ୍ଟ୍ରନ୍ କେମିତି ବାହାର କରିବା? ଜେଡ୍ ପ୍ଲସ୍ ଏନ୍। ହେଲା, ଜେଡ୍ ମାନେ କ'ଣ ପିଲେ? ଆଟମିକ୍ ନମ୍ବର। ଏନ୍ ମାନେ କ'ଣ? ତାର ଚାର୍ଜ ଯେଉଁ ପକେଇଛ, ହେଲା ପିଲେ, ସେଇଟା ମିଶାଇ ଦେବ ଯଦି ଏନାୟନ୍ ହେଇଥିବ। ହେଲା ପିଲେ, ତ ଏନାୟନ୍ ଦେଖ, ଏମାନେ ତ ଏନାୟନ୍ କିଏ? ଏ ଦୁଇଟା ଏନାୟନ୍। ହେଲା ପିଲେ, ଏନାୟନ୍ ତ ମୁଁ ୟାର ଏନ୍ ବାହାର କରୁଛି। ହେଲା ନା, ନମ୍ବର ଅଫ୍ ଇଲେକ୍ଟ୍ରନ୍ ଇ ପକେଇ ଦେଉଛି। ହେଲା, ଇ ମାନେ କିଏ ରେ? ହେଲା, ଇଏ ହେଉଛି 8, ଯେହେତୁ ମାଇନସ୍, ତ ମୁଁ କହିଲି ପ୍ଲସ୍, ଏନାୟନ୍ର ପ୍ଲସ୍ କରିବ ଏନ୍ର ଭ୍ୟାଲୁ, ମାଇନସ୍ ପ୍ଲସ୍ ଛାଡ଼ିଦିଅ, ସେଇଟା ଖାଲି 2 ପକେଇବ। ହେଲା କିରେ, 10ଟା ଇଲେକ୍ଟ୍ରନ୍ ଅଛି। ୟା ପାଖେ କେତେଟା ଅଛି? ୟା ପାଇଁ ଇ କାଢ଼ିବ। ହେଲା, ୟାର 9। ହେଲା, ତ ଯେହେତୁ ଏନାୟନ୍, ତ ସାଇନ୍ ଆଉ ପକେଇବା ଦରକାର ନାହିଁ ଏଠି, ଖାଲି କେତେ ୟୁନିଟ୍? 1 ୟୁନିଟ୍, ପ୍ଲସ୍ 1 କରିବ, 10ଟା ଇଲେକ୍ଟ୍ରନ୍ ଅଛି। ହେଲା, ଇଏ ତ ନ୍ୟୁଟ୍ରାଲ୍, ଇ କେତେ ହେବ? 10ଟା ହେବ। ହେଲା ନା? ହଉ, ଠିକ୍ଠାକ୍। ହଁ, ଫାର୍ଷ୍ଟ ଦୁଇଟା ଆମେ ୟୁଜ୍ କରିଦେଲେ ଏଇ ଯାଏଁ। ଇନ୍ ଏ ପଜିଟିଭ୍ ଆୟନ, ହେଲା ପିଲେ, ପଜିଟିଭ୍ ଆୟନରେ ନମ୍ବର ଅଫ୍ ଇଲେକ୍ଟ୍ରନ୍ କମ୍ ରହିବ କହିଲି, କମ୍ ଅଛି, ନମ୍ବର ପ୍ରୋଟନ୍ ବେଶୀ ରହିବ। ହେଲା ପିଲେ, ନମ୍ବର ପ୍ରୋଟନ୍ ଅଧିକ ଅଛି, ତା ମାନେ କ'ଣ ଯେ ପ୍ରୋଟନ୍ କିଛି ଚେଞ୍ଜ ହେଇନାହିଁ। କି ଚେଞ୍ଜ ହେଲା? ନମ୍ବର ଅଫ୍ ଇଲେକ୍ଟ୍ରନ୍। ତ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଚେଞ୍ଜ ହେଲା। ହେଲା ପିଲେ, ତ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଚେଞ୍ଜ ହେଉଛି ମାନେ କମି ଯାଉଛି। ସେତେବେଳେ କେମିତି ବାହାର କରିବା? ନମ୍ବର ଅଫ୍ ଇଲେକ୍ଟ୍ରନ୍ କାଲକୁଲେଟ୍ କରିବାରେ Z minus N। Z minus N ମାନେ କ'ଣ ରେ? ହେଲା, ଜେଡ୍ ମାନେ ହେଉଛି ପିଲେ ଆଟମିକ୍ ନମ୍ବର। ଦେଖ, ସୋଡ଼ିୟମଟା ପ୍ଲସ୍ କେଟାୟନ୍ ତିଆରି କରୁଛି, ପ୍ଲସ୍ ଆୟନ୍। ତ ଇଲେକ୍ଟ୍ରନ୍ କେମିତି ବାହାର କରିବା? ଦେଖ, ମାଇନସ୍ କରିବ। ହେଲା ପିଲେ, ଏ ପ୍ଲସ୍ ମାଇନସ୍ କେବଳ କେଟାୟନ୍ ଏନାୟନ୍ ଚିହ୍ନିବା ପାଇଁ ପିଲେ। ହେଲା ନା? ତ କେତେଟା ୟୁନିଟ୍ ଅଛି? ଗୋଟେ ୟୁନିଟ୍, ତା ମାନେ 10। କିନ୍ତୁ ଇଏ ସେମିତି 12 ପିଲେ। ହେଲା, କେତେ ୟୁନିଟ୍ ଅଛି? 2 ୟୁନିଟ୍। ଫେର ଦେବ, କେତେ ଆସିବ? 10 ଆସିଲା। ହେଲା ନା? ୟାର ବାହାର କରିବ, ହେଲା 13, କେତେ ୟୁନିଟ୍ ଅଛି? -3 କରିବ। ଦେଖ, ସମସ୍ତଙ୍କର 10ଟା ଲେଖେ ଇଲେକ୍ଟ୍ରନ୍ ରହିଲା, ତା ମାନେ ଏମାନେ ସବୁ ହେବେ ଆଇସୋ ଇଲେକ୍ଟ୍ରନିକ୍ ସ୍ପିସିସ୍। ହେଲା ପିଲେ, ତ ଏଇ ଯାଏଁ ପରଫେକ୍ଟ। ହେଲା ପିଲେ, ଦେଖ, ତ number of proton always Z। ହେଲା, ଜେଡ୍ ଆଟମିକ୍ ନମ୍ବର ଯେତିକି ଥିବ, ନମ୍ବର ଅଫ୍ ପ୍ରୋଟନ୍ ସବୁବେଳେ ସେମ୍ ଥିବ। ହେଲା ପିଲେ, ଆଉ ନମ୍ବର ଅଫ୍ ନ୍ୟୁଟ୍ରନ୍ ପାଇଁ ଫର୍ମୁଲା ପିଲେ atomic mass minus atomic number। ହେଲା ନା? ତ ଦେଖ, ଏଇ ଯାଏଁ ଠିକ୍ଠାକ୍ ପିଲେ। ତ ଦେଖ, ଆଲୁମିନିୟମର 13 ମାନେ ପିଲେ ପ୍ରୋଟନ୍ 13 ହେବ, ହେଲା ପିଲେ। ତ ଇଲେକ୍ଟ୍ରନ୍ କେତେଟା ହେଲା ବାହାର କଲ, 10ଟା, ହେଲା ପିଲେ। ତ ନ୍ୟୁଟ୍ରନ୍ କେତେ ହେବ? ନ୍ୟୁଟ୍ରନ୍ ପାଇଁ କେତେ ପିଲେ? ଏ ମାଇନସ୍ ଜେଡ୍, ଏ କେତେରେ ୟାର 27 ହେଲା, ହଁ, 27 ମାଇନସ୍ ଜେଡ୍ 13 କେତେ କହିବ ପିଲେ? 4 1 14 ଆସିବ, ହେଲା। 14 ହେବ ଆର ନ୍ୟୁଟ୍ରନ୍ଟା 14 ଅଛି, ହେଲା ପିଲେ। ତ ଏଇ ଯାଏଁ ତ ଦେଖ ପିଲେ, ଆମେ ପ୍ରୋବ୍ଲେମ୍ କରିଥାନ୍ତେ ବଟ୍ ଏଇ ଯାଏଁ ବେଶୀ ହେଇଯିବ। ତୁମେ ଏଇ କନସେପ୍ଟ ପଢ଼, ଏଇ ଯାଏଁ ଲେଖ, ନେକ୍ସଟ କ୍ଲାସ୍ରେ ପ୍ରୋବ୍ଲେମ୍ କରିବା, ହେଲା ପିଲେ। ଆକୁ ଟିକେ ମନେ ପକାଇବା, ଦେନ୍ ଆମେ ଆଉ ଟିକେ ଆଗକୁ ବଢ଼ିବା। କୁଆଡ଼େ ବଢ଼ିବା? ଆମେ ବୋର୍ସ ମଡ଼େଲ୍ ଆଡ଼କୁ ବଢ଼ିବା, ହେଲା। ବୋର୍ସ ମଡ଼େଲ୍ ପଢ଼ିବା ଆଗରୁ ୟାର ଦରକାର କାହିଁକି ବା କାହିଁକି ଏଗୁଡ଼ାକ ଆମେ ବୋର୍ସ ମଡ଼େଲକୁ ଗଲେ, ହେଲା, ସେ ଜିନିଷ ଆମେ ପଢ଼ିବା, ହେଲା। ତ ତାପରେ ଆମେ ବୋର୍ସ ମଡ଼େଲକୁ ଇଣ୍ଟ୍ରୋଡ୍ୟୁସ୍ ହେବା, ହେଲା ପିଲେ। ତ କାଲି ପ୍ରୋବ୍ଲେମ୍ କରିବା। ତ ଏଇ ଯାଏଁ ଆଜିକୁ ଭଲସେ ପଢ଼ିକି ଲେଖିଥାଅ, ପ୍ରାକ୍ଟିସ୍ କର, ହେଲା ପିଲେ। ତ thank you ପିଲେ।